Hello everyone, welcome to Surya Blog. ତ ସୂର୍ଯ୍ୟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନାର ସିଚୁଏସନ୍ ମଧ୍ୟ ଯାଇନାହିଁ। ତା ମଧ୍ୟରେ ଆପଣଙ୍କର ଯଦି ଯେକୌଣସି ସେଲିବ୍ରେସନ୍ ପାଇଁ କି କେକ୍ ଆପଣ ନିଜ ଘରେ ଚାହୁଁଛନ୍ତି ପ୍ରସ୍ତୁତ କରିବା ପାଇଁ, ତ ଏ ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ଆପଣ ୱିଦାଉଟ୍ ଫ୍ଲେମ୍ରେ ଆପଣ କେକ୍ଟିକୁ ବନେଇ ପାରିବେ, ଯାହାକି ଆପଣଙ୍କର 70ରୁ 80 ଟଙ୍କା ମଧ୍ୟରେ ଖର୍ଚ୍ଚ ହେବ, ତାଠାରୁ ଅଧିକା ହେବ ନାହିଁ ଏବଂ ଆପଣ ବହୁତ ସୁନ୍ଦର ଭାବରେ ଆପଣ କେକ୍ଟିକୁ ଏନ୍ଜୟ କରିପାରିବେ। ଏବଂ କିପରି ଆପଣମାନେ ବିନା ଫ୍ଲେମ୍ରେ ବନେଇବେ, ଯାହାକି ଏ ଟୁ ଜେଡ଼୍ ଯାହା ବି ପ୍ରୋସେସ୍ ରହିଛି, ଆମେ ଯେତେ ବି ପ୍ରୋସେସ୍ ଆମେ କରିଛୁ, ଆପଣଙ୍କର ଯେକୌଣସି ଫ୍ଲେଭରର ଚାହିଁବେ ବନେଇ ପାରିବେ। ତ ନିଶ୍ଚିତ ଭାବରେ ଆମେ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାଫଳରେ ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ଯାହାକୁ ବି ଚାହିଁବେ ସମସ୍ତଙ୍କୁ ସରପ୍ରାଇଜ୍ ଦେଇପାରିବେ ଯେ ନିଜେ ବନେଇକି ଗୋଟେ ବହୁତ ସୁନ୍ଦର ଭାବରେ ବନେଇକି ତାକୁ ସଜେଇ ମଧ୍ୟ ପାରିବେ। ଆମେ ଆପଣଙ୍କୁ ସବୁ ଶିଖେଇବୁ, ଯାହାକି ଏ ଟୁ ଜେଡ଼୍। ଆପଣଙ୍କୁ ଯଦି ବି କେକ୍ ବନେଇବା ବିଷୟରେ କୌଣସି ବି ନଲେଜ ନାହିଁ, ଆପଣମାନେ ମଧ୍ୟ ବନେଇ ପାରିବେ। ତ ଏ ଟୁ ଜେଡ଼୍ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବିନା ସ୍କିପ୍ କରିକି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ରହିବ। ଯେକୌଣସି ବର୍ଥଡ଼େ କେକ୍ ହେଉ, ଯେକୌଣସି ସେଲିବ୍ରେସନ୍ କେକ୍ ହେଉ, ଆପଣ ବନେଇ ପାରିବେ ୱିଦାଉଟ୍ ଫ୍ଲେମ୍ ୟୁଜ୍ କରିକି। ମୁଁ ଆପଣମାନଙ୍କୁ ଜଣେଇଦେବି କ'ଣ କ'ଣ ସବୁ ଆମେ ୟୁଜ୍ କରିଛେ। ସେଇଟା ଫାଷ୍ଟରୁ ମୁଁ ଜଣେଇଦେବି କ'ଣ କ'ଣ ୟୁଜ୍ ହେବ, କେତେ ଟଙ୍କା ଭିତରେ ଆପଣ ବନେଇ ପାରିବେ, ମୁଁ ଆପଣଙ୍କୁ କହିଦେଇଛି ମଧ୍ୟ। ତ ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ଟିକୁ ଆରମ୍ଭ କରିବା। ହୋପଫୁଲ୍ ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଏବଂ ଆପଣଙ୍କୁ କିଛି ଶିଖିବାକୁ ମଧ୍ୟ ମିଳିବ। ଏବଂ ଆପଣ ଯଦି ଟ୍ରାଏ କରିବେ ଆମ ଭିଡ଼ିଓକୁ ଦେଖିକି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ କିପରି ବନେଇ ପାରିଲେ ଏବଂ ଫଟୋ ମଧ୍ୟ ସେୟାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you. ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
କେକ୍ ପାଇଁ ଦୁଇଟା ବ୍ରେଡ଼୍ ହେଲା, ତାପରେ ଗୋଟେ ଡେରି ମିଲ୍କ ଚକୋଲେଟ୍, ଓରିଓ ବିସ୍କୁଟ୍ ଦୁଇଟା, ତାପରେ ସଜେଇବା ପାଇଁ ଚେରି ଆଉ ଏମିତି ଚକୋଲେଟ୍ ହେଲା, ଆଉ କ୍ରିମ୍, ଏତିକିରେ ହବ। ଆଉ କିଛି କ୍ଷୀର ହେଲା, ଆଉ ନେବ ହେଲା। ଚିନି ନେଇକି ସେଥିରେ ପାଣି ପକେଇବ।
କିଛି ମାତ୍ରାରେ।
ହଁ, ସେଥିରେ ପାଣି ଦେବ। ପାଣି ଦେଇକି ଆକୁ ଗୋଟେ ସାଇଡ଼ରେ ରଖିଦେବ। ସେ ମନକୁ ଭିଜିବା ପର୍ଯ୍ୟନ୍ତ ଆମର ଯେତେବେଳେ ଦରକାର ହେବ ଇଏ ୟୁଜ୍ ହେବ।
କେତୋଟି ପିସ୍ ଦରକାର ସେଇଟା ବି କହିଦିଅ। ନର୍ମାଲ କେକ୍ ପାଇଁ 16ଟା ପିସ୍।
ଏ ବ୍ରେଡ଼ର ପ୍ରଥମେ ଯେଉଁ ସାଇଡ଼୍ ଗୁଡ଼ାକ ତାକୁ ଫାଷ୍ଟ କାଟିଦେବ। ଯେଉଁ ବ୍ଲାକ୍ ବ୍ଲାକ୍ ହେଇଛି ଏ ସବୁ କାଟିଦେବା। ଏଗୁଡ଼ାକୁ ବି ପରେ ୟୁଜ୍ ଫୋପାଡ଼ିବାନି କ'ଣ? ତାପରେ ଓରିଓ ବିସ୍କୁଟ୍ ଗୁଡ଼ାକ ସବୁ ବାହାର କରିକି
ଓରିଓ କିମ୍ବା ଆପଣଙ୍କର ଯେକୌଣସି ଫ୍ଲେଭର।
ଚକୋଲେଟ୍ ଫ୍ଲେଭର ଆଉ।
ଆମେ ହ୍ୱାଇଟ୍ ପାର୍ଟଟାକୁ ଅଲଗା କରିବା। କ୍ରିମ୍। ହଁ, ସେଟା ଦରକାର ଆସିବ। ହ୍ୱାଇଟ୍ କ୍ରିମ୍ଟାକୁ ଅଲଗା କରିଦେବା। ଆଉ ସବୁ ମିକ୍ସଚର ଜାରରେ ପକେଇଦେବା। ଏମିତି ସବୁ ବାହାର କରିଦେବା।
ହଉ, ସେ ବିସ୍କୁଟକୁ ପୁରା ଏମିତି ଫାଇନ୍ ପୁରା ଗ୍ରାଇଣ୍ଡିଙ୍ଗ କରିଦେବ। କରିକି ତାକୁ ଗୋଟେ ଜାଗାକୁ କାଢ଼ିଦେବ। ତା ଦେହରେ କିଛି କ୍ଷୀର ମିଶାଇବା, ଯେତିକି ଦରକାର, ମାନେ ଗୋଟେ ବହଳିଆ ପେଷ୍ଟ ହେଲା ଟାଇପ୍ର କିଛି କ୍ଷୀର ମିଶାଇବା। କରିସାରିଲା ଏମିତି ପୁରା ତାକୁ ପୁରା ଭଲସେ ଫେଣ୍ଟିକି, ମାନେ ଗୋଟା ଗୋଟା, ମାନେ ଭେଣ୍ଡି ଭଳିଆ ଯେମିତି କିଛି ରହିବନି, ପୁରା ବହଳିଆ ନାଇଁ କି ମାନେ ପୁରା କାଠୁଆ ନୁହେଁ, ମିଡ଼ିୟମ୍ ସାଇଜ୍ର ରଖିବ। ଆଉ ଡେରି ମିଲ୍କ ଚକୋଲେଟ୍କୁ ଏମିତି ଚକୋଲେଟ୍କୁ ନେଇକି ଏମିତି ଆମେ ଗ୍ରେଡ୍ କରିବା।
ପାଉଡର ଭଳିଆ ଏମିତି କରିବାକୁ ପଡ଼ିବ।
ଫ୍ରିଜରେ।
ଗୁଗୁଲାର କେକ୍ ତିଆରି ଚାଲିଛି, ଗୁଗୁ ଆଇଛି ଦେଖିବାକୁ।
ଗୁଗୁଲା କହୁଛ। ଫାଷ୍ଟ ଯେଉଁ ବେସ୍ ସେଟା ଏମିତି ରଖିବା, ଯେମିତି ମାନେ ଆମ ବ୍ରେଡ଼ଟା ଯେମିତି ମାନେ ହଲଚଲ ହେବନି। ଆଉ ଯେକୌଣସି ଗୋଟେ ପ୍ଲେଟ୍ ଉପରେ ଟିକେ ତାପରେ ଆମେ ଯେଉଁ ଫାଷ୍ଟ କରିଥିଲେ ଯେଉଁ ଚିନି ପାଣି, ସେ ମେଲ୍ଟ ହେଇଗଲାଣି। ଏଥିରୁ କିଛି ଦେବା। ଆର କିଛି ଟେଷ୍ଟ ନଥାଏ, ଚିନି ପାଣି ଦେଲେ ତା ଟେଷ୍ଟଟା ଆସିବ ଆଉ ଆମର ମାନେ ହଲଚଲ ହେବନି, ସାଇଜ୍ ହେଇକି ରହିବ। ନେଇକି ବିସ୍କୁଟରେ ସେଥିରୁ କିଛି ଦେବା। ତା ଉପରେ ପୁଣି ଆଉ ଗୋଟେ ଲେୟାର ଏମିତି ଦେବା।
ତେଣୁ ତମେ ଯେତିକିଟା ମାନେ ବ୍ରେଡ୍ ରଖିପାରିବ, ସେଇ ଅନୁସାରେ ରଖିକି ମାନେ କରିପାରିବ ଆଉ ଯେତିକିଟା ହାଇଟ୍ ରଖିପାରିବ।
ହାଇଟ୍।
ତାପରେ ପୁଣି ସେମିତି କ୍ରିମ୍ ସିରା ଯେଉଁ କରିଛେ କିଛି ଦେବା। ପୁଣି କିଛି କ୍ରିମ୍। ଏମିତି କିଛି କ୍ରିମ୍ ନେଇକି ଯେକୌଣସି ତମ ମନ ଭିତରେ ଏମିତି ଏମିତି।
କ୍ରିମ୍ ଛାଡ଼ା ହଉଛି।
ତମେ କହୁଛ ଶୁଣିବନି।
ଗ୍ରେଡ୍ କରିଥିଲେ ସେଇଥିରେ ଆମେ
ଯେକୌଣସି ଫୁଲ ତିଆରି କରିପାରିବା।
ଯେକୌଣସି ଫୁଲ, ଗୋଲାପ ଫୁଲ ଏମିତି କେମିତି ହେଉଛି ଦେଖ, ଏମିତି।
ଟଗର ଫୁଲ କରିପାରିବାନି? ସୁକୁଟା ଭାଇ କେକ୍ ସେଣ୍ଟର।
ସେମିତି କ'ଣ ହଉଛି? ତମେ କହୁଛ ଶୁଭୁନଥିବ।
ଏ ଫୁଲଟା ଫୁଟିଲାନି। ଚାରିଟା ଚାରିଟା ହିଁ ଠିକ୍। ଚାରିଟା କଲେ, ବେଶୀ କଲେ ବେଶୀ ଫୁଲ ଫୁଟିବ ଆସିବ।
ହାତ।
ସତରେ ଏଇଟା ମୁଁ କାଟିଦେବି, ମୁଁ ରଖୁଛି।
ତ।
ଭଲ ଗୁଙ୍ଗୁଡ଼ି ବି ରହିବ।
ହେଲା, ଫୁଲ ଗୁଡ଼ାକ ସଜେଇବା।
ଚାରି କଲେ ଚାରିଟା ଦେଇଦିଅ।
ନାଇଁ, ଗୋଟେ ସାଇଡ଼୍ରେ।
ବର୍ତ୍ତମାନ କେକ୍ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ଆଗକୁ ବ୍ଲଗ୍ ମଧ୍ୟ ଆସିବ, ଫୁଡ଼୍ ବ୍ଲଗ୍ ମଧ୍ୟ ଆସିବ, ପ୍ଲେସ୍ ବ୍ଲଗ୍ ମଧ୍ୟ ଆସିବ। ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ।
ହ୍ୱାଇଟ୍ଟା ଦେଖାଯିବ ନା।